କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ, ତାପରେ ଜାଣିବା ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖନ୍ତୁ ଆଜି ଦିନର ପଞ୍ଚାଙ୍ଗ। ମକର 23 ଦିନ, ଫେବୃଆରୀ ମାସ 5 ତାରିଖ ଶୁକ୍ରବାର, ଅଷ୍ଟମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବୃଦ୍ଧି ଯୋଗ, କଳୌବକରଣ, କଳୌବକରଣର ପରିସମାପ୍ତି ପରେ ତତୈଳକରଣର ପ୍ରବେଶ। ଆଜି ଦିବସରେ ଶୁଭକର୍ମ କରିପାରିବେ। ନାଟ୍ୟାରମ୍ଭ, ଗୃହାରମ୍ଭ, ଦେବତା ଗଠନ, ନୌକା ଗଠନ, ନୂତନ ବ୍ୟବସାୟ ଆରୋହଣ ବା ନୂତନ ବ୍ୟବସାୟ ସ୍ଥାପନ କରିପାରିବେ। ଆଜି ଦିବସରେ କ୍ରୟ ବାଣିଜ୍ୟକରଣ କରିପାରିବେ, ନୂତନ ଯାନବାହନ କ୍ରୟ କରିପାରିବେ, ନାନା ଅଳଙ୍କାର ଆଭୂଷଣ କ୍ରୟ କରିପାରିବେ ଏବଂ ପରିବାର ମଧ୍ୟରେ ନିଜର ପରିବାରର ମଙ୍ଗଳ ନିମନ୍ତେ ଗ୍ରହ ପୂଜା ମଧ୍ୟ କରିପାରିବେ। ଆଜି ଦିବସରେ ବିଛା, ଧନୁ, ମୀନ ରାଶିର ଘାତବାର ରହୁଛି, ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ଆଜିର ଅଶୁଭ ସମୟ ଦିବା 1:59 ଗତେ 5:38 ମଧ୍ୟେ। ଆଜିର କାଳରାତ୍ରି 8:54 ଗତେ 10:28 ମଧ୍ୟେ। ଆଜିର ଶୁଭ ସମୟ ଦିବା 7:52 ମଧ୍ୟ ପ୍ରାତଃ ସମୟରୁ ରହୁଅଛି ଏବଂ 8:36ରୁ 10:53 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ପୁଷ୍କର ଦୋଷ ଲାଗୁଅଛି। କନ୍ୟା ଯଦି ଆଜି ରଜବତୀ ହୁଏ, ସୌଭାଗିନୀ, ସୁଖଦା, ପୁତ୍ରବତୀ ଓ ଗୃହ ପାଇଁ ମଙ୍ଗଳଦାୟକ ହୁଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ରାଶିଫଳ। ମେଷ ରାଶି, ଆଜି ନୂତନ ଯାନବାହନ କ୍ରୟ କରିବେ, ଭୂମି କ୍ରୟ କରିବେ, ଭବନ କ୍ରୟ କରିବେ। କୌଣସି ପ୍ରକାରର ଶୁଭଦ ସୁଖଦ ମୁହୂର୍ତ୍ତ ଦେଇ ଆଜି ଦିବସରେ ଆପଣ ଗତି କରିବେ। ବ୍ୟବସାୟୀ, କର୍ମଜୀବୀ, କୃଷିଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ମେଷ ରାଶି, ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ହରଗୌରୀଙ୍କର ସେବାର୍ଚ୍ଚନା କରନ୍ତୁ, ସୁଖ ଶାନ୍ତି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ବୃଷ ରାଶି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମହିଳାମାନେ ଶାରୀରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ରଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖଦପୂର୍ଣ୍ଣ ରହିବ। ଦିବା 2:42 ପରେ ଆକସ୍ମିକ ଦୁର୍ଘଟଣା, ମନାନ୍ତର ମତାନ୍ତର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିବସରେ ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କର୍କଟ ରାଶି, କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ରହିବ। କୌଣସି ଆକସ୍ମିକ ଦୁର୍ଘଟଣା ବା ଯାନବାହନ ତ୍ରୁଟି ଯୋଗୁଁ ଦୁର୍ଘଟଣା ହେଉ ବା ମାନସିକ କ୍ଷେତ୍ରରେ ଆପଣ ଦୁର୍ଘଟଣା ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ଶାରୀରିକ ଓ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯଦି ଓମ୍ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତି, ନିଶ୍ଚିତ ଭାବରେ ଶୁଭ ବାର୍ତ୍ତା ଏବଂ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିବ। ସିଂହ ରାଶି, ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବ୍ୟବସାୟରେ ଘାଟା, କର୍ମକ୍ଷେତ୍ରରେ ଅଶାନ୍ତି, କୃଷି କ୍ଷେତ୍ରରେ କୌଣସି ପ୍ରକାରର ତ୍ରୁଟି ବା ଲସ୍ ହେବାର ଯୋଗ ରହୁଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ କୌଣସି ପ୍ରକାର ଜଞ୍ଜାଳ ମଧ୍ୟରେ ରହିପାରନ୍ତି। ବାଳକ ବାଳିକାମାନେ ବିଚଳିତ ରହିବେ। ତେଣୁ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ହରଗୌରୀ ବା ମା ମଙ୍ଗଳାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି, କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟରେ ରହିବେ। କୌଣସି ପ୍ରକାର ବାଦ ବିବାଦ ମଧ୍ୟକୁ ପଶିବେ ନାହିଁ। ମିତ୍ରମାନଙ୍କ ସହିତ ଶତ୍ରୁତା ଆଚରଣ କରିବେ ନାହିଁ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ନିଜ ନିଜ ସ୍ଥାନକୁ ସୁରକ୍ଷିତ କରିବା ପାଇଁ ଆଜି ଦିବସଟିକୁ ଧ୍ୟାନପୂର୍ବକ ରଖିବେ, କାରଣ ଆଜି ଦିବସରେ ଆପଣଙ୍କର କୌଣସି ଘାଟା ହେଇପାରେ, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରେ, କୌଣସି କ୍ଷେତ୍ରରେ ଆପଣ ଅସମ୍ମାନିତ ହେଇପାରନ୍ତି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କନ୍ୟା ଲଗ୍ନ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଓମ୍ ନମ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। କୌଣସି ଗାଈକୁ ଚାରାଟିଏ ଖାଇବାକୁ ଦିଅନ୍ତୁ, ନଚେତ୍ କୌଣସି ଭିକ୍ଷୁକ ଲୋକକୁ କିଛି ଖାଦ୍ୟ ଦାନ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଫଳଦାୟକ ରହିବ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାତୀତ ଫଳ ଲାଭ କରିବେ। କିନ୍ତୁ ଦିବା 2:42 ପରେ ପାରିବାରିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାରର ମନାନ୍ତର ମତାନ୍ତର, ମିତ୍ର ସହ ମନାନ୍ତର ମତାନ୍ତର, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। ସୁଖ ସହ ଦୁଃଖର ମିଶ୍ରଣ ରହିଛି ଆଜି ଦିବସରେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଯାତ୍ରାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ତେଣୁ ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ମହାଲକ୍ଷ୍ମୀଙ୍କର ଧ୍ୟାନ ସୂତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଛା ରାଶି। ବିଛା ଲଗ୍ନ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଲାଭାନ୍ୱିତ ହେବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ଗୋଭୂମି ବାହନ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ଲାଗି ରହିବ। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶା ଅନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଶାରୀରିକ, ମାନସିକ ଓ ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳ ରହିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ତେଣୁ ବିଛା ଲଗ୍ନ ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ମା କଟକ ଚଣ୍ଡୀ ବା କୌଣସି ଦେବୀ, ଆପଣଙ୍କର ଗୃହର ଇଷ୍ଟ ଦେବୀଙ୍କର ଚିନ୍ତନ କରନ୍ତୁ, ପୂଜନ କରନ୍ତୁ। ନିଶ୍ଚିତ ଭାବରେ ଦିବସଟି ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସରେ ପାରିବାରିକ ଅଶାନ୍ତି ଭୋଗ କରିବେ। କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ଅଯଥା ବ୍ୟୟର ଶିକାର ହେବେ। ବ୍ୟବସାୟରେ ଲାଭାନ୍ୱିତ ବଦଳରେ କ୍ଷତିର ସମ୍ଭାବନା ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ସଂସ୍ଥାକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ମନାନ୍ତର ମତାନ୍ତର ଯୋଗ ରହୁଛି, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି କୌଣସି ବ୍ୟକ୍ତିବିଶେଷ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସମୟ ଆପଣଙ୍କର ସାଥ ଦେବା ଅବସ୍ଥାରେ ନାହିଁ। ତେଣୁ ଧନୁ ରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଗରିବକୁ ଖାଦ୍ୟ ଦାନ କରନ୍ତୁ। କୌଣସି ଗରିବ ପିଲାକୁ ଯଦି ପୁସ୍ତକ ଦାନ କରିପାରନ୍ତି ବା ପାଠ୍ୟକ୍ରମ ସାମଗ୍ରୀ ଦାନ କରିପାରନ୍ତି, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମକର ରାଶି। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଆନନ୍ଦିତ ରହିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଶାନ୍ତି ବଜାୟ ରହିବ। ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବିଭିନ୍ନ କ୍ଷେତ୍ରରେ ଆଜି ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶା ଅନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟିକୁ ଶୁଭମୟ ଓ ଶାନ୍ତିମୟ ଓ ଆନନ୍ଦମୟ କରିବା ପାଇଁ ମା ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ। ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଗୋ ଭୂମି ବାହନ ପ୍ରାପ୍ତିର ଯୋଗ ରହୁଛି। ସେମାନଙ୍କ ପାଇଁ ବିଭିନ୍ନ ଦିଗକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ଶାନ୍ତି ବାତାବରଣ ରହିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶା ଅନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ କୌଣସି ପ୍ରକାରର ଯଦି ପାରୁଛନ୍ତି ଗରିବକୁ ଖାଦ୍ୟ ଦାନ କରନ୍ତୁ। ନିଶ୍ଚିତ ଭାବରେ ଦିବସଟି ସୁଖଦପୂର୍ଣ୍ଣ ରହିବ। ମୀନ ରାଶି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶା ଅନୁରୂପ ଫଳ ପ୍ରାପ୍ତ କରିବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବା 3:42 ପରେ କୌଣସି ପ୍ରକାର ଆକସ୍ମିକ ଯନ୍ତ୍ରଣା ବା ଦୁର୍ଘଟଣାର ଶିକାର ହୋଇପାରନ୍ତି। ସାବଧାନ ମଧ୍ୟରେ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, କିନ୍ତୁ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି ବା ମିତ୍ରମାନଙ୍କ ସହ ସମୟ ଅତିବାହିତ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଆଜି ଦିବସରେ ନିଜର ବିଦ୍ୟା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ବା ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବା ପାଇଁ ନୂତନ ବିଦ୍ୟା ଗ୍ରହଣ କରିପାରନ୍ତି।
ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ଆଜି ଦିବସଟିକୁ ଆହୁରି ସୁଖଦପୂର୍ଣ୍ଣ କରିବା ପାଇଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନିକ ଜ୍ୟୋତିଷ ବାଣୀ ବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।